ପାଲ୍ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଅଗ୍ନିକାଣ୍ଡ ଘଟଣାରେ ବଡ଼ପୁଅ ହରପାଲ ସିଂଙ୍କୁ ଜେରା କରୁଛି ପୋଲିସ। ତେବେ ହରପାଲଙ୍କ ଉତ୍ତରରେ ତାଳମେଳ ରହୁନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ହରପାଲଙ୍କ ସହ ସେହିଦିନ ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡକୁ ମଧ୍ୟ ପୋଲିସ ଜେରା କରୁଛି। ଆଜି ଫରେନ୍ସିକ୍ ଟିମ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କ ଘରେ ତଦନ୍ତ କରୁଛନ୍ତି। ସିସିଟିଭି ହାର୍ଡଡିସ୍କକୁ ଜବତ କରିଛି ପୋଲିସ। ହାର୍ଡଡିସ୍କରେ ଥିବା ଫୁଟେଜକୁ ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଥିସହ ସତପାଲଙ୍କ ସାନପୁଅ ରହୁଥିବା ଉପର ମହଲାର ବିଦ୍ୟୁତ୍ କନେକ୍ସନକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଗତ 2 ତାରିଖ ବିଳମ୍ବିତ ରାତିରେ ନିଆଁ ଲାଗିବାରୁ ସତପାଲଙ୍କ ସାନପୁଅ, ବୋହୂ, ନାତି, ନାତୁଣୀ ଏବଂ ସହାୟିକାଙ୍କର ମୃତ୍ୟୁ ହୋଇଥିଲା। ଫାୟାର ଟ୍ରାଜେଡି ଦିନ ସତପାଲଙ୍କ ଘରେ 13 ଜଣ ସଦସ୍ୟ ଥିବା ଜଣାପଡ଼ିଛି।
ଏ ଭିତରେ ଆମର ପୋଷ୍ଟମର୍ଟମ ରିପୋର୍ଟଟା ହସ୍ତଗତ ହେଇଛି। ଆଉ ଯାହା ଆଶଙ୍କା ହେଉଥିଲା ଯେ ଡେଥଟା ଫାୟାର ଏବଂ ସ୍ମୋକରେ ହେଇଛି। ଆଉ ଆମର ସିସିଟିଭି ହାର୍ଡ଼ ଡିସ୍କ ଯଦିଓ ଆମେ ପାଇସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ରିଟ୍ରିଭ୍ ହେଇପାରିନି। ତାକୁ ଆମେ ଏସ୍ଏଫ୍ଏସ୍ଏଲ୍କୁ ଆମେ ପଠାଇବୁ ଟୁ ରିଟ୍ରିଭ୍ ଦି ଫୁଟେଜ୍। ସେଇଟା ଆସିଲା ପରେ ହୁଏତ ଆହୁରି ଅଧିକା କିଛି ହେଇପାରିବ। ଆଉ ତମେ ବର୍ତ୍ତମାନ ଆମେ ୱେଟ୍ କରିବୁ ଯେଉଁ ଏକ୍ସପର୍ଟ ଓପିନିଅନ୍ ଅଛନ୍ତି ବିଭିନ୍ନ agency, electrical department, fire department, SFSL, ତାଙ୍କର କ'ଣ ସବୁ ରିପୋର୍ଟ ଆସୁଛି, ତାପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟ କ'ଣ କାରଣ ହେଇଥାଇପାରେ।
ନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେତେବେଳେ ସତପାଲ ସିଂଙ୍କ ଘରେ ନିଆଁ ଲାଗିଲା ସେତେବେଳେ ସାରା ରାଜଧାନୀ ସ୍ତବ୍ଧ ହୋଇଯାଇଥିଲା। ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କାହିଁକିନା 5ଟି ଜୀବନର ଦୀପ ଲିଭି ଯାଇଥିଲା। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କ ବଡ଼ ପୁଅକୁ ପୋଲିସ ପଚରାଉଚରା କରୁଛି, କୌଣସି ନା କୌଣସି ସୂତ୍ରରୁ ଜଣାପଡୁଛି ଯେ ତାଙ୍କର ଉତ୍ତରରେ ତାଳମେଳ ରହୁନାହିଁ। ଏଭଳି ଏକ ଘଟଣାରେ ଆମେ କହିପାରିବା ଯେ ଏ ପୁରା ଘଟଣାରେ ଗୋଟେ ପ୍ରକାର ଟ୍ୱିଷ୍ଟ ଆସିଛି ବୋଲି।
ଦେଖନ୍ତୁ, ଯେତେବେଳେ ପୋଲିସର ମାରାଥନ ଜେରା ଚାଲିଛି, ଲକ୍ଷ୍ମୀସାଗର ପୋଲିସ ବାରମ୍ବାର ଯାଇ ଘର ଭିତରେ ଯେଉଁ ପରିବାର ସଦସ୍ୟ ଅଛନ୍ତି ସତପାଲ ସିଂ, ସତପାଲ ସିଂଙ୍କ ବଡ଼ ଭାଇ ଏବଂ ଯିଏ ରହିଛନ୍ତି ତାଙ୍କର ବଡ଼ ପୁଅ ହରପାଲ ସିଂ, ତାଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ପୁଅ, ତା ସହିତ ଯିଏ ଥିଲେ ସିକ୍ୟୁରିଟି ଗାର୍ଡ, ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ତେବେ ନିଆଁ ଯେଉଁଦିନ ଲାଗିଥିଲା ସେ ନିଆଁ କେଉଁଠୁ ସେମାନେ ଦେଖିଥିଲେ? ପ୍ରଥମେ ଘର ଭିତରେ ଯେତେବେଳେ ଗଲେ, ହରପାଲ ସିଂ ଗଲେ, ତାଙ୍କର ଯେ ଆଜିର ବୟାନ ଥିଲା ଯେ ମୁଁ ଯେତେବେଳେ ଘର ଭିତରକୁ ଗଲି ସେତେବେଳେ ଦେଖିଲି ଯେ ଯେଉଁ ଆମର ଠାକୁର ଘର ଅଛି, ଠାକୁର ଘରୁ ନିଆଁ ଆସିଥିଲା ଏବଂ ଯେଉଁ ରହିଛି କରିଡର ରହିଛି, କରିଡରର ଯେଉଁ ପାହାଚ ରହିଛି, ପାହାଚ ଉପରେ ଯେଉଁ କାଠର ରେଲିଂ ଅଛି, ସେ ରେଲିଂ କି ନିଆଁ ଧରି ଯାଇଥିଲା ଏବଂ ରେଲିଂରୁ ସିଧାସଳଖ ଉପର ମହଲାକୁ ଯାଇଥିଲା, ଯେଉଁଥିରେ ଗଗନପାଲ ସିଂ ଏବଂ ତାଙ୍କର ସ୍ତ୍ରୀ ରୁବେର ଏବଂ ତାଙ୍କର ଝିଅ, 12 ବର୍ଷର ଝିଅ ମୃତ୍ୟୁବରଣ କରିଥିଲେ। ତା ସହିତ ତନୁ ଦାସ ନାମକ ଏକ ଯିଏ ରହିଥିଲା ମେଡ୍ ସର୍ଭେଣ୍ଟ, ତାର ମଧ୍ୟ ଶ୍ୱାସରୁଦ୍ଧ ପୋଡ଼ି ମୃତ୍ୟୁବରଣ କରିଥିଲେ। ଏବଂ ପ୍ରଥମ ଦିନ ଯେତେବେଳେ ପୋଲିସ ପଚରାଉଚରା କରିଥିଲା ସେତେବେଳର ଯାହା ବୟାନ ଥିଲା, ଆଜିର ଆଉ ଦୁଇଥରର ବୟାନ ତାଙ୍କ ଭିତରେ ତାଳମେଳ ନଥିବା ପୋଲିସ ଜାଣିବାକୁ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଘରେ ଯେଉଁ ସିସିଟିଭି ଇନଷ୍ଟଲ୍ ହେଇଥିଲା ତା ଭିତରେ 15 ଦିନର ଯେଉଁ ରହିବା କଥା, ଷ୍ଟକ୍ ରହିବା କଥା, ଯେଉଁ 15 ଦିନ ଷ୍ଟକ୍ ପାଇଁ ଯେମିତି ବ୍ୟବସ୍ଥା ଥାଏ, ପ୍ରତ୍ୟେକ ଘରେ ସିସିଟିଭି ଲାଗିଲେ ହାର୍ଡ ଡିସ୍କରେ ଷ୍ଟୋରେଜ ରହେ, ସେ ନିଆଁ ଲାଗିବା ଦିନଠାରୁ ପୂର୍ବ 15 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ସିସିଟିଭି ଫୁଟେଜ ତାଙ୍କର ହାର୍ଡ ଡିସ୍କରେ ନାହିଁ। ମାତ୍ର ଗୋଟିଏ ଫୁଟେଜ ରହିଛି ଯାହାକି 15 ଦିନ ପୂର୍ବର। ଏବଂ ଫୁଟେଜ ଗଲା କୁଆଡ଼େ, ଫୁଟେଜକୁ ଡିଲିଟ୍ କଲା କିଏ, ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ। ଯେତେବେଳେ ସିସିଟିଭି ଫୁଟେଜ ମିଳିନଥିଲା ଏବଂ ଆଜି ସବୁଠୁ ବଡ଼ କଥା ହେଉଛି, ହରପାଲ ସିଂଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରୁଥିଲା ଏବଂ ଫୋରେନ୍ସିକ୍ ଟିମ୍ ଯାଇ ଯେତେବେଳେ ପୁଣି ଥରେ ତାଙ୍କର ଅନୁସନ୍ଧାନ ଚଳାଇଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ଯେଉଁ ଆସିଛି ଇଲେକ୍ଟ୍ରିକ୍ କରେଣ୍ଟ ଆସିଛି, ସେ 3 ଫେଜ୍ ଲାଇନ୍ ତାଙ୍କ ଘରକୁ ଯାଇଛି ଏବଂ 3 ଜଣ ହରପାଲ ସିଂ, ସତପାଲ ସିଂ ଏବଂ ଗଗନପାଲ ସିଂ 3 ଜଣଙ୍କ ଘରକୁ ଅଲଗା ଅଲଗା ବିଦ୍ୟୁତ ତାର ଯାଇଛି। ତେଣୁ ସେଥିରେ ମଧ୍ୟ କରେଣ୍ଟର କୌଣସି ଯେଉଁ ସର୍ଟ ସର୍କିଟ୍ ହେବାର ପ୍ରଶ୍ନ ଉଠୁନି ବୋଲି ଯାହା ଫୋରେନ୍ସିକ୍ ଲ୍ୟାବ୍ ଜାଣିବାକୁ ପାଇଛି। ତେବେ ଘଟଣା ହେଉଛି, ବର୍ତ୍ତମାନ ସୁଦ୍ଧା ହରପାଲ ସିଂଙ୍କୁ ପଚରାଉଚରା ବେଳେ ଆଜି ସେ ବେହୋସ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ତାହେଲେ ହରପାଲ ସିଂ କାହିଁକି ହଡ଼ବଡ଼ ହେଉଛନ୍ତି, କ'ଣ ୟା ଭିତରେ ରହସ୍ୟ ରହିଛି? ଏ ସବୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସ।
ନିଶ୍ଚିତ ରୂପେ ନିରଦ, ପୋଲିସ ଏନେଇ ନିରପେକ୍ଷ ତଦନ୍ତ କରିବା ନିହାତି ଆବଶ୍ୟକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ନିଆଁ ଲାଗିଲା ସେହି ଘରେ 13 ଜଣ ସଦସ୍ୟ ଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହି 8 ଜଣ କିଏ କିଏ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ନିରଦ।